ପ୍ରାର୍ଥନା ଜରିଆରେ ପିତାଙ୍କ ନିକଟରେ ନିବେଦନ କରିବା। ଓ ପାଇଁ ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମ୍ଭର ଅପାର କରୁଣା ଆମକୁ ପାପରୁ ମୁକ୍ତ କର ଏବଂ ସକଳ ବିପଦ ଉଦ୍ଧାର କର। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନରାଗମନ କରି ଆମର ମଙ୍ଗଳ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ସଦା ତୁମ ରାଜ୍ୟ, ତୁମ ପରାକ୍ରମ, ତୁମ ମହିମା, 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 ତୁମ ମହିମା, ମହିମା, ମହିମା। କାରଣ ଯୁଗେ ଯୁଗେ ରହିଛି ସଦା ତୁମ ରାଜ୍ୟ, ତୁମ ପରାକ୍ରମ, ତୁମ ମହିମା, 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 ତୁମ ମହିମା, ମହିମା, ମହିମା।
ପୁନର୍ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ପ୍ରଥମ ଥର ପାଇଁ ନିଜର ଶିଷ୍ୟମାନଙ୍କୁ ଦେଖାଦେଲେ, ସେ କହିଲେ, ତୁମର ଶାନ୍ତି ହେଉ। ପୁନରୁତ୍ଥାନ ଜୀବିତ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଶାନ୍ତି ଲାଭ କରି ପ୍ରେମର ଚିହ୍ନ ସ୍ୱରୂପ ଆସନ୍ତୁ ଆମେ ପରସ୍ପରର ହାତ ଧରିବା। ଶାନ୍ତିର ଚିହ୍ନ ସ୍ୱରୂପ ଆମେ ପୁନର୍ଜୀବିତ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରଭୁଙ୍କର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଆମେ ସମସ୍ତେ ଶାନ୍ତି ରଖନ୍ତୁ। ଏ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ, ଜୀବନ୍ତ ପୁନରୁତ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ମୃତ୍ୟୁର ମାହୁଡ଼କୁ ଭାଙ୍ଗିଦେଲେ ଏବଂ ମୃତ୍ୟୁ ଉପରେ ବିଜୟର ବାନା ଉଡ଼େଇଲେ। ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥାନ ଜୀବନ ଲାଭ କରି ଆମମାନଙ୍କ ଅନନ୍ତ ଜୀବନର ପୁନରୁତ୍ଥାନ ଆଶାରେ ଆଶା ବାନ୍ଧିକି ରହିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ, ଜୀବନ ଦେଲେ। ତେବେ ଆସନ୍ତୁ, ଏହି ପୁନର୍ଜୀବିତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା। ଆମେ ଧନ୍ୟ ଏହି ତାଙ୍କର ପ୍ରେମର ଭୋଜି ନିମନ୍ତେ ନିମନ୍ତ୍ରିତ। ହେ ପ୍ରଭୁ, ମୋତେ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।